ତ କାଲି ଆରାଉଣ୍ଡ 9-10 ଯେତେବେଳେ ପିକ୍ ଆସିଲା, ପିକ୍ ପରେ ଏବେ ବନ୍ୟା ତ ରିସିଡ୍ ହେଉଛି, ବଟ୍ ଯେଉଁ ଅଞ୍ଚଳରେ ପାଣି ଗୁଡ଼ା ଫସିଛି ସେଟା ପାଣି ପୁରା ମାନେ ପୁରା ପାଣି ରିସିଡ୍ ହେବା ପାଇଁ ଆହୁରି ବି ଟିକେ 2-3 ଟାଇମ୍ ଲାଗିପାରେ। ସେ ପର୍ଯ୍ୟନ୍ତ ସବୁ ଜାଗାରେ ଯେଉଁ ରିଲିଫ୍ ମେଟେରିଆଲ୍ ଦେବାର ଅଛି, ଡ୍ରାଏ ଫୁଡ଼୍ ହୁଅନ୍ତୁ, କୁକ୍ ଫୁଡ଼୍ ହୁଅନ୍ତୁ, ତାପରେ ଡ୍ରିଙ୍କିଂ ୱାଟର୍ ହୁଅନ୍ତୁ, ଏଇଟା ସମସ୍ତଙ୍କ ପାଇଁ ଯୋଗାଯୋଗ ଚାଲିଛି। और ସବୁ ଯେଉଁ ଷ୍ଟାଫ୍ ଅଛି, ତହସିଲ ଷ୍ଟାଫ୍, ବ୍ଲକ୍ ଷ୍ଟାଫ୍ ଗ୍ରାଉଣ୍ଡରେ ଅଛି। ଆମର ସିନିୟର ଅଫିସର୍ସ ମଧ୍ୟ ଜିପି ଜିପି ଯାଇକି ବୁଲୁଛନ୍ତି। ଲାଷ୍ଟ ଟାଇମ୍ ଯେଉଁ ଲୋକଙ୍କର ଡିମାଣ୍ଡ ରହୁଥିଲା ବୋଟ୍ ଏକ୍ସଟ୍ରା ଦେବା ପାଇଁ, ତ ଏଥର ଏକ୍ସଟ୍ରା ବୋଟ୍ ବି ଆମେ ଯୋଗାଯୋଗ କରିଦେଇଛୁ। और ଆମେ ଭାବୁଛୁ କି ଲୋକଙ୍କର ବି ରେସ୍ପନ୍ସ और କୋଅପରେସନ୍ ପ୍ରଶାସନକୁ ରହୁଛି, ତ ଏଥରେ ବି ଆମେ ସବୁ ଟାଇମ୍ରେ ଯେଉଁ ବନ୍ୟା ସାଙ୍ଗେ ମୁକାବିଲା କରୁଛୁ, ଏଥିରେ ବି ସକ୍ସେସଫୁଲି ମୁକାବିଲା କରିବୁ।
କେତେ ପଞ୍ଚାୟତ, କେତେ ଗାଁ ସାର୍ ପ୍ରଭାବିତ ହେଇଛି?
ବଲିଆପାଳ ପାଖାପାଖି 7 ଟୁ 8, ହଁ, 7 ଟୁ 8। ଭୋଗରାଇରେ ବି କିଛି ଆରାଉଣ୍ଡ ସବୁ ଡିଷ୍ଟ୍ରିକ୍ଟରେ ମିଶାଇଗଲା, ବାଲେଶ୍ୱର, ଜଲେଶ୍ୱର, ବସ୍ତା, ବଲିଆପାଳ, ଭୋଗରାଇ ସବୁ ମିଶିକି ଆରାଉଣ୍ଡ 20 GP last 2-3 ଡେଜ୍ରେ ଆଫେକ୍ଟେଡ଼ ହେଇଛି।